ଛୁଆ କାହାନ୍ତି?
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Madhu's Life in Style. So friends, Saturday ସକାଳ, ଲିକୁନ ବାବାଙ୍କର ଛୁଟି ଆଉ ଆମର ସକାଳୁ ସକାଳୁ ଆସନ୍ତି BMC କର୍ମୀ ସଫା କରିବା ପାଇଁକି। ଏ ଯେଉଁ ଘାସ ସବୁ ହେଇନି, ତାକୁ କରିବା ପାଇଁ, କାହିଁକିନା ଜନ୍ତୁ ଜନ୍ତା ବାହାରୁଛନ୍ତି, ସେଥିପାଇଁକା ଆମେ କମ୍ପ୍ଲେନ୍ ଦେଇଥିଲୁ। ତ ଏଠି ଦେଖଣାହାରି ବି ଅଛନ୍ତି। ଦେନ୍ ମୁଁ ଯାଇଥିଲି କିଚେନ୍କୁ, କାହିଁକିନା ବନେଇବାର ଥିଲା ସକାଳର ଟିଫିନ୍। ତା ସହିତ ଲିକୁନ ପାପା ବି ନେଇକି ଯିବେ ଅଫିସ୍ ଟିଫିନ୍। ତ ମୁଁ ଫଟାଫଟ ଲାଗି ପଡ଼ିଥିଲି ଟିଫିନ୍ ବନେଇବାରେ। ସୋ ସକାଳ ବ୍ରେକଫାଷ୍ଟରେ ଫ୍ରେଣ୍ଡସ୍ ଥିଲା ସିମ୍ପଲ୍ ଆଳୁ ଆଉ ଝୁଡ଼ଙ୍ଗ ଭଜା, ମାନେ ଝୁଡ଼ଙ୍ଗ ଆଳୁ ଭଜା ଆଉ ପରଟା। ଆଉ ମୁଁ ପ୍ୟାକ୍ କରିଦେଇଥିଲି ଲିକୁନ ପାପାଙ୍କ ପାଇଁକା। କି ବର୍ଷା ଆଜି, ସୁନ୍ଦର ବର୍ଷା ସକାଳୁ ହେଉଛି, ବଢ଼ିଆ ଲାଗୁଛି।
ତା ମୁହଁ ପାଖରେ ଦେ ପପାନି। ହଁ, ଗୁଡ୍ ଗୁଡ୍। ହଁ, ଗୁଡ୍, ଭେରି ଗୁଡ୍। ହଁ, ଦେଖିଲ, ଗୁଡ୍ ବୟ। ବାଇ। ଆସ। ନାଇଁ, ଜମା ନାଇଁ, ପଡ଼ିଯିବୁ ବାବା, ମୁହଁ ଫାଟିଯିବ ପଡ଼ିଲେ। ବୁଲୁ।
ଫ୍ରେଣ୍ଡସ୍, ଲିକୁନ ପାପା ଗଲା ପରେ ମୋ ମନ ପୁରା ବ୍ୟସ୍ତ ବର୍ଷାକୁ ଦେଖିକି, କାହିଁକି ନା ସ୍ନୋ ତା ଛୁଆମାନଙ୍କୁ ନେଇକି କୁଆଡ଼େ ପଳେଇଛି ରାତିରୁ। ଆଉ ମୁଁ ବାହାରିଲି ତାକୁ ଖୋଜିବା ପାଇଁକା।
ଆ ତୁ ଆ। ଛୁଆ କାହାନ୍ତି? ଛୁଆ କାହାନ୍ତି? ସ୍ନୋ, ଛୁଆ କାହାନ୍ତି? କୋଉଠି? ଆ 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 ଆ। ନା, ଆ ଆ ଆ ଆ। କ'ଣ ସେ ନୁହଁ କି? କାହାନ୍ତି ଛୁଆ କାହାନ୍ତି? ମତେ ଆଗ କଥା କହ। ଆ ରାଣୀମା, ତୁ ଶୋଇଲୁ କ'ଣ ପାଇଁ? ଛୁଆ କୁଆଡ଼େ ଗଲେ ମୋର? ଛୁଆ କୁଆଡ଼େ ଗଲେ ମୋର? କୋଉଠି ଛାଡ଼ିକି ଆଇଲୁ? ତୁ ଶୋଇଲୁ କ'ଣ ଯେ ଆରାମସେ ଯା। ଏରେ ବଦମାସ ପିଲେ, ଏଇ ମୁଁ ତାକୁ ପଚାରିଲେ ସେ ସେଇ ସେଠି ଶୋଉଛି। ଏଇ ବାହାରକୁ ଆ, ସେଠି କାହିଁ ଯାଇ ଶୋଇଲୁ? ଆସିଲି ବାହାରକୁ। ତୁ ଆଇନେ, ତୁ ଆଇନେ, ତୁ ଆସେ, ତାପରେ ମୁଁ ତୋ କଥା ବୁଝୁଛି। ଆସେ। ସେଠି କେମିତି ଯାଇକି ତ ଡିଷ୍ଟର୍ବ ହେଇଯାଉଛି। ର। କାନ୍ଦୁଲ କୋଉଠି କାନ୍ଦିଦେଲା କି? ଶୁଣୁ ମୋ କଥା। ଆଣିଆ ଲୋ, ଆଣିଆ। କିଟିନା ଆସିବା, ଆସିବା। କାନ୍ଦିଲେ କ'ଣ ହବ ବାବା? ଯିବା, ଖୋଜିକି ନେଇକି ଆସିବା। ଆଣିଆ ବାବା, ଆଣିବା ନା, କାନ୍ଦନି। Come here.
Friends, ଆଜି ଆମ ଗଛରୁ ବାହାରିଛି ଏତେ ସାରା କଲରା। କେତେଟା କାଉଣ୍ଟ କରିବା? 1, 2, 3, 4, 5, 6, 7, 8, 9, 10, ମାନେ 10ଟା କଲରା ଆଜି ଆମ ଗଛରୁ ବାହାରିଛି। ଚାଲନ୍ତୁ, ଆକୁ ଆଜି କରିଦେବା ଗୋଟେ ଆଉ ଭଜା ଭଜି ଯାହା ବି ହଉ, ନାଇଁ କି? ଚାଲ। ସୋ ଫ୍ରେଣ୍ଡସ୍, ମୁଁ ମୋର ପୂର୍ବ ସର୍ଟସରେ ଆପଣମାନଙ୍କ ସହିତ ସେୟାର କରିଥିଲି କି ମୋର ନୂଆ ଗ୍ରାଇଣ୍ଡର ଆସିଯାଇଛି ଆଉ ମୁଁ ବହୁତ ଖୁସି। ତ ଭାବିଲି ଚାଲନ୍ତୁ ଆଜି ଓପନିଂ କରାଯାଉ। ତ ତା'ର ସବୁ ଆଟାଚମେଣ୍ଟସ୍ କ'ଣ କ'ଣ ଦେଖିବା। ତ ବହୁତ ସୁନ୍ଦର ବଟରଫ୍ଲାଏ ଆରୋର ଏ ଗ୍ରାଇଣ୍ଡରଟା ବହୁତ ଭଲ ରେଟିଂ ରିଭ୍ୟୁଜ୍ ବି ଥିଲା ଫ୍ଲିପକାର୍ଟରେ। ତ ଦୁଇ ପ୍ରକାର ଆଟାଚମେଣ୍ଟ, ଏମିତି ଯେଉଁ ଏବେ ନ୍ୟୁଟ୍ରି ବ୍ଲେଣ୍ଡର ଆସୁଛି ସେମିତି ସିପର ସହିତ ଦୁଇଟା ଥିଲା। ତା ସହିତ ଯେଉଁ ଷ୍ଟିଲ୍ର ବି ଚଟନି ଆଉ ଗୋଟେ ହେଉଛି ଯେଉଁ ଡ୍ରାଏ ଗ୍ରାଇଣ୍ଡିଙ୍ଗ ପାଇଁ ଯେଉଁ ଆଟାଚମେଣ୍ଟ, ତ ଦୁଇ ପ୍ରକାରର ଥିଲା। ତ ମୁଁ ନ୍ୟୁଟ୍ରି ବ୍ଲେଣ୍ଡରରେ ଟ୍ରାଏ କଲି ଅଦା ଯେଉଁ ଆମର କ'ଣ ସରି ସୋରିଷ ବଟା ମସଲା। ତ ଦେଖନ୍ତୁ କେତେ ସୁନ୍ଦର ହେଉଛି।
ଫ୍ରେଣ୍ଡସ୍, ମୁଁ ବହୁତ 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 ଖୁସି, କାହିଁକିନା ମୋର ନୂଆ ଗ୍ରାଇଣ୍ଡର ଚାଲି ଆସିଛି। ଗୋଟେ ଗୃହିଣୀକି ଆଉ କ'ଣ ଦରକାର? ନୂଆ ଗ୍ରାଇଣ୍ଡର ଆସିଲେ ସେ ବହୁତ ଖୁସି। ତ ବାସ୍, ହେଇଗଲା ମସଲା ବଟା। ଶାଶୁ ମା ଆଣିକି ଦେଲେ ମୋତେ ସଜନା ପତ୍ର। ତ ସେ ବାଛି ବୁଛି ଆଣିଦେଲେ ସଜନା ପତ୍ର। ତ ମୁଁ ତାକୁ ବନେଇଦେଲି ଶାଗ ମୁଗ, ଯେଉଁ ମୁଗ ପକେଇକି ସଜନା ଶାଗ ହୁଏ, ତ ସେଇଟା ବନେଇଦେଲି। ଦେନ୍ ଟିକେ ମନ ହେଲା ଡାଲି ଆଉ ଡାଲମା ତ କରିବାକୁ କିଛି ଗୋଟେ ପଡ଼ିବ, ପୁରା ଖଟା ଖଟା ଖାଇବାକୁ ଇଚ୍ଛା ଥିଲା, ତ ମୁଁ ପୁରା ବନେଇଲି।
ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଦେଶୀ ଷ୍ଟାଇଲ୍ କ'ଣ? ତ ମୁଁ ଏଥିରେ ଟିକେ ଟ୍ୱିଷ୍ଟ ଦେଇଛି, ଯେଉଁଟାକି ଆମେ ଓଡ଼ିଆ ଘରେ ତ ଏତେ ସାମ୍ବର ବନାଯାଏନି, ବଟ୍ ଆପଣ ଚଟାପଟ କିଛି ଟିକେ ଚଟକିଲା, ମାନେ ଖଟା ମିଠା ଖାଇବାକୁ ଇଚ୍ଛା ହେଲେ ଏମିତି ସାମ୍ବର ବନେଇକି ଫଟାଫଟ ଖାଇପାରିବେ। ତେନ୍ତୁଳି ବେନ୍ତୁଳି ଦରକାର ନାହିଁ। ଆମ ଘରେ ସବୁବେଳେ ଯେଉଁ ଜିନିଷ ଆଭେଲେବୁଲ୍ ଓଡ଼ିଆ ଘରେ, ସେଇଥିରେ ହେଇଯିବ। ତ ଟିକେ ଟ୍ୱିଷ୍ଟ କରିବା, ଯେଉଁଟା ଅତି ସୁଆଦ ଲାଗିବ। ଆପଣ ଆକୁ ଇଡ଼ଲି, ଚକୁଳି, ଆପଣଙ୍କର ଉପମା କିମ୍ବା ଭାତ ସାଙ୍ଗେ ଆରାମସେ ଖାଇପାରିବେ। ତ ମୁଁ ପ୍ରଥମେ ଗାଜର, କଖାରୁ ଆଉ ମୁଁ ଅଳ୍ପ ଟିକେ ଆଳୁ ବି ପକେଇଛି, କାରଣ ମୋତେ ଆଳୁ ଭଲ ଲାଗେ। ଯେହେତୁ ମୁଁ ଭାତ ସାଙ୍ଗେ କରୁଥିଲି, ଟିକେ ଆଳୁ ନ ପଡ଼ିଲେ ଭଲ ଲାଗିବନି, ତେଣୁ ସେଥିପାଇଁ ମୁଁ ଆଳୁ ବି ଏଥିରେ ଟିକେ କାଟିକି ପକେଇଛି। ତ ପ୍ରଥମେ କଖାରୁ, ଆଳୁ ଆଉ ଯେଉଁ ଆମର ଗାଜର ଅଛି, ତାକୁ ଆମେ ସିଟି ଲଗେଇଦେବା। ତ କେମିତି କ'ଣ କରିବା, ଆପଣ ଦେଖନ୍ତୁ କେମିତି କ'ଣ ହେଉଛି। ସୋ ଫ୍ରେଣ୍ଡସ୍, ମୁଁ ଆଗ ପ୍ରେସର୍ କୁକର୍ରେ ନେଇଯାଇଛି ହରଡ଼ ଡାଲି। ତ ଡାଲି ଯେତିକି ଦରକାର ସେତିକି ନେବେ, ଟିକେ ପାଣିଆ ଯଦି ହିଁ ହେବ, କାରଣ ସାମ୍ବରଟା ବହଳିଆ ବହଳିଆ ଭଲ ଲାଗେନି। ତାପରେ ମୋର ଯେଉଁ କଖାରୁ, ଆଳୁ ଆଉ ମୁଁ ଗାଜର ନେଇଗଲି, ସେଥିରେ ନେଇଗଲି ହଳଦୀ। ଅଫକୋର୍ସ ହଳଦୀ ତ ପଡ଼ିବ। ତାପରେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବା। ପାଣି ଦେଇଦେଲି, ପାଣି 2 ଡବଲ୍ ଦେବା, ଟିକେ ଜାଦା ହିଁ ରହିବ। ଦେନ୍ କଟା ପିଆଜ ଟିକେ ଭଲ କିନା ନ ପକାଇଲେ ଭଲ ଲାଗେନି। ଦେନ୍ ମୁଁ ସେଥିରେ ଦେଇଥିଲି ଟିକେ ନାଖୁ ରିଫାଇଣ୍ଡ ଅଏଲ୍, ତେଲ ପକାଇଥିଲି। ତାପରେ ତାକୁ ସିଟି ଲଗେଇଥିଲି ଦୁଇ ତିନିଟା। ଦେନ୍ ଫ୍ରେଣ୍ଡସ୍, ଯେଉଁ ଆମର ବାଇଗଣ ଆଉ ଥିଲା ଭେଣ୍ଡି, ତାକୁ ଟିକେ ଲୁଣ ହଳଦୀ ଦେଇ ତେଲରେ ଭାଜିବା ଘୋଡ଼େଇ ଘୋଡ଼େଇକା। ତ ଦେଖନ୍ତୁ, ଆମର ଡାଲି ସିଝିଗଲାଣି, ପରିବା ସିଝିଗଲାଣି। 2ଟା ସିଟିରେ ମୁଁ କାଢ଼ି ଦେଇଥିଲି। ତାପରେ ମୁଁ ସେଥିରେ ପକାଇଥିଲି ଆମ୍ବୁଲ। ଏଠି ତେନ୍ତୁଳି ଦେଉନି, ମୁଁ ଆମ୍ବୁଲ ଦେଉଛି। ଆମ୍ବୁଲରେ ବନାନ୍ତୁ, ତାପରେ ମୋତେ କହିବେ। ଦେନ୍ ଭେଣ୍ଡି ଆଉ ଯେଉଁ ବାଇଗଣ ଭାଜି ହେଇକି ରଖିଥିଲା, ତାକୁ ବି ଆମେ ସେଥିରେ ଦେଇଦେବା। ଟିକେ ଚିନି ଟେଷ୍ଟ ଅନୁସାରେ, ଆଉ ଏଇ ସମୟରେ ଲୁଣ ବି ଟେଷ୍ଟ କରିଦେବେ। ଦେନ୍ ମୁଁ ସାମ୍ବର ମସଲା ଏବେ ଦେଇଥିଲି। ଦେନ୍ ଆମେ ତଡ଼କାରେ ବି ଟିକେ ଦେବା। ଏ ସାମ୍ବର ମସଲା ମୁଁ ୟୁଜ୍ କରୁଛି ଏମ୍ଟିଆର୍ର, ତ ଟିକେ କାଫି ରାଗ, ତ ମୁଁ କମ୍ ହିଁ ପକାଇଛି। ଦେନ୍ ତାକୁ ଘୋଡ଼େଇକିନା ଆଉ 10 ମିନିଟ୍ ଭଲକିନା ଫୁଟେଇବା, ଯେମିତି ସବୁ ଫ୍ଲେଭର୍ ଆଉ ଆମ୍ବୁଲର ଫ୍ଲେଭର୍ ସେଥିରେ ମିଶିଯିବ। ଦେନ୍ ଲଗେଇବା ତଡ଼କା। ତ ତଡ଼କା ପାଇଁ ମୁଁ ନେଇଛି ସିମ୍ପଲ୍ ରିଫାଇଣ୍ଡ ଅଏଲ୍, ସେଥିରେ ଟିକେ ବିରି ଡାଲି, ଶୁଖିଲା ଲଙ୍କା, ଆମର ସୋରିଷ। ଦେନ୍ ସେଥିରେ ପକାଇଥିଲି ଟିକେ ନାକୁ ହେଙ୍ଗୁ ଆଉ ଭୃସୁଙ୍ଗ ପତ୍ର। ଆପଣ ତ ଜାଣିଛନ୍ତି, ଏଇଟା ନ ପକାଇଲେ ଟେଷ୍ଟ ଆସିବନି, ତ ହେଙ୍ଗୁ ପକାଇବାକୁ ଜମା ବି ଭୁଲିବେନି। ତ ଟିକେ ହେଙ୍ଗୁ ପକାଇ ସାରିଲା ପରେ ମୁଁ ସେଥିରେ ଦେଇଥିଲି ଧନିଆ ପାଉଡ଼ର। ଏଇ ସମୟରେ ଲାର୍ଜ ଯେଉଁ କାଶ୍ମୀରୀ ଲାଲ ମିର୍ଚ ବି ଆପଣ ପକାଇ ପାରିବେ କଲର୍ ପାଇଁକା। ଦେନ୍ ଆଉ ଟିକେ ଏଇ ସମୟରେ ବି ପକାଇ ପାରିବେ ଆପଣଙ୍କର ସାମ୍ବର ମସଲା, ତ ଟେଷ୍ଟ ଡବଲ୍ ଆସିବ ଯଦି ବଡ଼ ଖାଉଛନ୍ତି। ଛୋଟ ଖାଇଲେ, ଛୋଟ ପିଲା ଖାଉଥିଲେ ପକାଇବେନି। ଦେନ୍ ଲଗେଇଦେବା ଆମର ତଡ଼କା ଆଉ ସାମ୍ବର ହେଇଗଲା ରେଡ଼ି। ସୋ ଫ୍ରେଣ୍ଡସ୍, ଆଜି ଆମ ଲଞ୍ଚରେ ଥିଲା ଭାତ, ଶାଗ ମୁଗ, ଗୋଟା କଲରା ମସଲା, କଲରା ଭଜା, ସାମ୍ବର। ତ ଲିକୁନ ବାବାଙ୍କୁ ତ ବହୁତ ପସନ୍ଦ। ୟମ୍। ମୁନା ଲୋ ବାପ, କଣ ଲୋ ଲୋ ମୋ ବାପୁ ଲୋ, ଓଇ ଲୋ ବାବା, କଣ କରିଛି? କଣ କଲୁ କି ଧନ? ହାତ
ଚମ ଉଠିଗଲା।
ଚମ ଉଠିଗଲା? କେମିତି ହେଲା?
ସେଇ ଚମ ଉଠି ଯାଇଛି।
ହଁ, ଇଞ୍ଜେକ୍ସନ ଦିଆହେଲା? ଓ, କେତେ ଜୋର ହାତ ହେଇଯାଇଛି ମୋ ବାପାର। ଓହୋ ଲୋ ବାବା।
ଫଟୋ ଅଛି। ଚମଡ଼ା ଉଠିଗଲା। ଆଚ୍ଛା, ଆଉ ଡକ୍ଟର ଅଙ୍କଲ କ'ଣ କଲେ?
ସେ ସିଲେଇ କରିଦେଲେ।
ସିଲେଇ କରିଦେଲେ?
ହଁ।
ଆଚ୍ଛା, କାଟିଲା? କାନ୍ଦିଲ? ଗୁଡ୍ ବୟ, ବ୍ରେଭ୍ ବୟ, କାନ୍ଦିବନି। ଆକୁ ଓଦା କରିବନି। ହେଲା? ହୁଁ।
ଏଇଟା ଓଦା କରିବା।
ହଁ, ସେଇଟା ଓଦା କରିବ, ଆକୁ ଓଦା କରିବନି।
ଏଇଟା।
ହଁ, ଏ ଗୋଡ଼ ଫୋଡ଼ ଓଦା ଆକୁ ଓଦା କରିବ ନାହିଁ।
ସବୁ ଓଦା ହବ।
ଆଉ ଆଙ୍ଗୁଠି ସିଧା କର, ଏମିତି ସିଧା କର।
ହଁ।
ଏଟା ଟାଣି ହେଇଯିବ ବା, ଭାରି କାଟିବ।
ଏଟା ସେ ବନ୍ଦ କରିଦେବ। ଖୋଲିଦେବ।
ବେଶୀ ଟଣାଟଣି କରନି, ଏମିତି ରଖିଦିଅ। ଆଉ ସେ ଭାଇ ଷ୍ଟିଚ୍ ଶୁଖିଯିବ ଭିତରେ କଲା ତ ମେଲ୍ଟ କରିଯିବ ତ। ହଁ, ତ ଠିକ୍ ଅଛି, ଆଉ ଖୋଲିବାକୁ ଯିବା ଦରକାର ନାହିଁ, ଖାଲି ଡ୍ରେସିଂ କରିବାକୁ।
Munu, good night. Muna, good night. Bye କର, ବାଏ କର। Good boy. Friends, ରାତ୍ରି ଭୋଜନରେ ଆମର ଥିଲା ପନିର ତରକାରୀ, ଦୋ ପିଆଜା କହିପାରିବେ, ବିନା ଅଦାରେ, ଟମାଟରରେ, ଆଉ ଗରମା ଗରମ ରୁଟି। ତ I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।